Hello guys, welcome to our channel. ଆଜି ମୁଁ ଗୋଆର ଏମିତି ଗୋଟେ ବିଚ୍ ଦେଖେଇବି, ଗୋଟେ ଜାଗା ଦେଖେଇବି, ଯେଉଁଠି ଆପଣ କେବେ ରାତିର ମାନେ ରାତି ବୋଲି ଫିଲ୍ କରିବେନି। ଅଲୱେଜ୍ is ମସ୍ତି ଟାଇମ୍। ଦିନ ହଉ, ରାତି ହଉ, ସବୁବେଳେ ସେଠି ମସ୍ତି ଚାଲୁଛି। ତ let's go ahead and enjoy this video.
किधर भी गाना बज रहा है।
ଆପଣମାନଙ୍କୁ ଜଣେଇଦେବାକୁ ଚାହୁଁଛି, ବର୍ତ୍ତମାନ ରାତି 9ଟା ହେଇଯାଇଛି। ଆମେ ଏଣ୍ଟ୍ରି କରୁଛୁ ବିଚ୍ ଭାଇବ୍ସ ନେବା ପାଇଁ। ବିଚ୍ରେ ବୁଲିବୁ, କିଛି ମସ୍ତି ଏନ୍ଜୟ କରିବୁ। ଆଉ ସେଇ ଭିତରେ ମୁଁ କିଛିଟା କ୍ଲିପ୍ ବନେଇବି ବିଚ୍ରେ କେମିତି ମସ୍ତି ଚାଲିଛି ଆଣ୍ଡ ଗୋଆ କ'ଣ ପାଇଁ ଫେମସ୍, ବହୁତ ଟୁରିଷ୍ଟ ଲୋକ ବା ଫରେନର୍ସ ଆଣ୍ଡ ଦେଶ ବିଦେଶରୁ ଅନେକ ଲୋକ କ'ଣ ପାଇଁ ଗୋଆକୁ ଆଟ୍ରାକ୍ଟ ହେଇ ଆସନ୍ତି ବୁଲିବା ପାଇଁ, ମସ୍ତି କରିବା ପାଇଁ। ତ ଆପଣ ଭିଡ଼ିଓ ଦେଖିଲେ ଅଟୋମେଟିକ୍ ବୁଝିପାରିବେ ଗୋଆର ମ୍ୟାଜିକ୍ଟା କ'ଣ ଅଛି, ଗୋଆରେ କ'ଣ ପାଇଁ ଏଠି ଲୋକମାନେ ଆସନ୍ତି ସବୁ ବୁଲିବା ପାଇଁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। Simply, I don't want to say more about the root cause why people are attracted towards this place. ସେଇଟା ଆପଣମାନେ ଖୋଜିକି ବାହାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କ'ଣ ପାଇଁ ଲୋକ ଏଠିକି ବେଶୀ ଆଟ୍ରାକ୍ଟ ହେଉଛନ୍ତି ବୁଲି ଆସିବା ପାଇଁ ୱିଥ୍ କପଲ୍ସ। ଆଣ୍ଡ ଏ ଯେଉଁ ନାଇଟ୍ ଭାଇବ୍ସ, ୟାର ଯେଉଁ ଅଲଗା ପ୍ରକାର ଚାର୍ମିଂ ଗୋଟେ ରହୁଛି ଏ ବିଚ୍ ମାନଙ୍କର, ଯେଉଁଥିପାଇଁ ଫରେନର୍ସ ବି ଏତେ ଆଟ୍ରାକ୍ଟେଡ଼, ଏତେ ମାତ୍ରାରେ ଆସୁଛନ୍ତି ବୁଲିବା ପାଇଁ। ସେଇଟା ଆପଣମାନେ ଆସିଲେ ହିଁ ସେ ମଜାଟା ଆକ୍ଚୁଆଲି ନେଇପାରିବେ। ଭିଡ଼ିଓରେ ଜଷ୍ଟ ଫିଲ୍ କରିପାରିବେ, ବଟ୍ ଆସିଲା ପରେ ହିଁ ଆପଣ ଜାଣିପାରିବେ ରିଅଲ୍ କାରଣଟା କ'ଣ, କ'ଣ ମଜା ଏଠି ଅଛି। ଆଉ ହଁ, ଏଠି କହିଦେବି, ଏ ଜାଗାମାନଙ୍କରେ ଲାଇଫ୍ ବେସିକାଲି ବହୁତ କଷ୍ଟଲି ରହିଥାଏ। ସବୁକିଛି ଆପଣଙ୍କୁ ମହଙ୍ଗା ହିଁ ମିଳିବ ଆଉ ପଇସା ବହୁତ ଗୁଡ଼ାଏ ଖର୍ଚ୍ଚ ହେବ ଏ ଜାଗାରେ ଆସି ଏମିତି ଟାଇମ୍ ସ୍ପେଣ୍ଡ କରିବା, ବୁଲିବା। ତ ସେଇଟା ଧ୍ୟାନରେ ରଖିବେ ଟିକେ। ଏଠି ବର୍ତ୍ତମାନ ବହୁତ ଗୁଡ଼ାଏ ବିଚ୍ ସାଇଡ଼୍ କ୍ଲବ୍, ଯେଉଁଠି ଓପନ୍ ଡିଜେ ଚାଲିଛି, ଲୋକ people are enjoying. And ଆଜି ଆକ୍ଚୁଆଲି ଆଜି ହେଉଛି ଦିୱାଲି ଆଣ୍ଡ ଦିୱାଲିରେ ଆସିଥିଲୁ ବିଚ୍କୁ। ଏଠି ବିଚ୍ ସାଇଡ଼୍ରେ କିଛି ପଟାକା ଫଟାକା ରାତିରେ ସେମାନେ ଷ୍ଟାର୍ଟ କରିବେ 12ଟା ପରେ ସାୟଦ। ଏବେ ହଁ, ସେପଟେ ଦୂରରେ ଦେଖନ୍ତୁ, ସେଠି ବି ଚାଲିଛି, ବାଣ ଫୁଟା ଚାଲିଛି, ଦେଖିପାରୁଥିବେ ଆପଣ। ଟିକେ ଜୁମ୍ କରିକି ଦେଖେଇଦେବା ସେ ଜାଗାଟାକୁ କିଛି ସମୟ ପରେ। ଆଣ୍ଡ ଦିୱାଲିରେ ବି କେତେ ଭିଡ଼ ଏ ବିଚ୍ରେ, ସେଇଟା ଆପଣମାନେ ଫିଲ୍ କରିପାରୁଥିବେ। ନିଜ ଘରେ ଦିୱାଲି ନ ମନେଇକି ଲୋକ ବିଚ୍ରେ ବି ଆସିକି କେତେ ମାତ୍ରା ବୁଲୁଛନ୍ତି। ଆଣ୍ଡ ୟାର ସିଜନ୍ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲାଣି। ଏବେ ଦିୱାଲି ମିନ୍ସ ଅକ୍ଟୋବର ମାସ ଚାଲିଛି ଆଉ ସିଜନ୍ ଏବେଠୁ ଷ୍ଟାର୍ଟ ହେଇସାରିଲାଣି। ଏ ସିଜନ୍ଟା ମହଲଟା ଏମିତି କଣ୍ଟିନ୍ୟୁ ରହିବ ଫେବୃଆରୀ, ମାର୍ଚ୍ଚ ଯାଏ। ଆହୁରି ଅଧିକ ଗହଳି ରହିବ ନ୍ୟୁ ଇୟର୍ସ ଟାଇମ୍ରେ। ନ୍ୟୁ ଇୟର୍ସ ତ ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ସେଇଟା ରହୁଛି ନ୍ୟୁ ଇୟର୍ସ ଟାଇମ୍ରେ। ଏ ବିଚ୍ରେ ଜାଗା ହିଁ ହେବନି ଆପଣଙ୍କୁ ନ୍ୟୁ ଇୟର୍ସ ଟାଇମ୍ରେ ବୁଲିବା ପାଇଁ। ଆଉ ସେତେବେଳର ମାହୋଲ ତ ପୁରା ଅଲଗା ଲେବୁଲ୍ର ଥିବ। ହଁ, ବର୍ତ୍ତମାନ ମ୍ୟୁଜିକ୍ ବନ୍ଦ ହେଇଯିବ ଏଠି। ବେସିକି ରୁଲ୍ ରହୁଛି କି ରାତି 10ଟା ପରେ ଏ ଓପନ୍ ଡିଜେ ସବୁ ବନ୍ଦ ହେଇଯିବ। ଓନ୍ଲି ସଟରଡେ ନାଇଟ୍ରେ ସେଇଟା ଚାଲୁଛି ବହୁତ ଲେଟ୍ ନାଇଟ୍ ଯାଏଁ। ଆଜି ସଟରଡେ ନୁହଁ, ସେଥିପାଇଁ 10ଟା ବେଳେ ଯେଉଁ ରୁଲ୍ ଅଛି। ହଁ, ସେଠି ଦୂରରେ ଆପଣମାନେ ଦେଖନ୍ତୁ, ଲୋକ କିଛି ମଦ ପିଇକି ସାୟଦ ଇନ୍ ଅଣ୍ଡରୱେୟାର ବଗେରାରେ ସେଠି ଗାଧଉଥିଲେ ୟା କିଛି ବିଶୃଙ୍ଖଳା ହେଇଥିବ, ଯେଉଁଥିପାଇଁ ପୋଲିସ ଆସିଛି କଣ୍ଟ୍ରୋଲକୁ ନେବା ପାଇଁ ମାହୋଲକୁ। ତ ଏଇଟା ଗୋଟେ ପାର୍ଟ, ସେଥିପାଇଁ ଧ୍ୟାନ ଦିଅନ୍ତୁ ନାହିଁ। ଏମିତି ବହୁତ ହେଉଛି ଏମାନେ। ତ ନେକ୍ସଟ ଆଗକୁ ବୁଲନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ ମାହୋଲ।
ये म्यूजिक बंद हो गया, म्यूजिक बंद हो गया।
10 बज गए ना।
ହଁ, ଏମାନେ ସବୁ ହେଉଛନ୍ତି, ଏ ଯେଉଁ ଡ୍ରେସ୍ରେ ଅଛନ୍ତି, ଏମାନେ ସେ ଓପନ୍ ବାର୍ର ରିପ୍ରେଜେଣ୍ଟେଟିଭ୍। ସେମାନେ ଲୋକଙ୍କୁ ଆଟ୍ରାକ୍ଟ କରନ୍ତି। ତାଙ୍କ ବାର୍କୁ ଯାଆନ୍ତୁ, ବସନ୍ତୁ, ତାଙ୍କର ମାହୋଲକୁ ଏନ୍ଜୟ କରନ୍ତୁ। ସେଠି ଡିନର୍ ବି ଆପଣ ନେଇପାରିବେ, ଡ୍ରିଙ୍କସ୍ ନେଇପାରିବେ, ଏଭ୍ରିଥିଙ୍ଗ ସବୁ କିଛି ଆଭେଲେବୁଲ୍ ଅଛି। ଆଉ କେତେ କେଉଁ ରେଟ୍ରେ ସେମାନେ ସଜେଇଛନ୍ତି ସେମାନଙ୍କର ବାର୍ ଗୁଡ଼ାକୁ ଆପଣ ଦେଖିପାରୁଥିବେ।
अच्छा, फोटो फोटो लेते हैं।
ବର୍ତ୍ତମାନ ରାତି ପାଖାପାଖି 1 ହେଇଗଲାଣି। We have to get back. ଆମର ରୁମ୍କୁ ଆମକୁ ଫେରିବାର ଅଛି। ବହୁତ ରାତି ହେଇଗଲାଣି, ତ ଫେରିଯିବା। ଫେରିବା ବାଟର ସେ ଯେଉଁ ଗଳି କନ୍ଦି ତାର ସିନ୍ଟା ବି ଦେଖେଇ ଦେଉଥିଲି, ସେଇଟା କେମିତି ରହେ ରାତି 1 ପରେ ବି। ବର୍ତ୍ତମାନର ପରିବେଶ ଆପଣ ଦେଖିପାରୁଥିବେ। ସେପଟେ କ୍ଲବରେ କେମିତି ଗର୍ଲସ ଅଛନ୍ତି ସଜେଇ ହେଇକି ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। ରାତି 1 ପରେ ହେଲାଣି, ତଥାପି ଲୋକମାନେ ଏବେ ଆସୁଛନ୍ତି। ମାନେ ସେମାନେ ରିଟର୍ନ କେତେବେଳେ କରିବେ ଅନୁମାନ କରିପାରୁଥିବେ। ରାତି 1ରେ ଆସୁଛନ୍ତି, ନିହାତି 2-3 ଘଣ୍ଟା ଏଠି କାଟିବେ, ସକାଳ 4ଟା 5ଟା ବେଳକୁ ସେମାନେ ରିଟର୍ନ କରିବେ। ଦେଖିପାରୁଥିବେ ମାହୋଲ ଆଉ କେଉଁ କେଉଁ ରେଟ୍ରେ, ମାନେ କିଭଳି କ୍ରେଜି ମାହୋଲ ଏଠି, କେତେ କେଉଁ ରେଟ୍ରେ ଆପଣମାନେ ଏନ୍ଜୟ କରିପାରିବେ, ସେଇଟା ଭିଡ଼ିଓରୁ ପକ୍କା ଜାଣିପାରୁଥିବେ ଆପଣମାନେ। ଆଉ କମେଣ୍ଟରେ ଜଣାନ୍ତୁ, କିଏ କିଏ ପ୍ଲାନ୍ କରୁଛନ୍ତି ନେକ୍ସଟ ଗୋଆ ଆସିବା ପାଇଁ, କମେଣ୍ଟ କରନ୍ତୁ ପ୍ଲିଜ୍। ଏ ହେଉଛି ଟିଟୋସ୍ ବାର୍, ଯେଉଁଟା ବହୁତ ଫେମସ୍ ଗୋଆରେ। ନ୍ୟୁ ଇୟର୍ ଟାଇମ୍ରେ ସାୟଦ ଏଠି ଷ୍ଟାଗ୍ ଏଣ୍ଟ୍ରି ଫ୍ରି ରହେ। ସରି, ନୋ, ଷ୍ଟାଗ୍ ଏଣ୍ଟ୍ରି ନୁହଁ, କପଲ୍ସ ଏଣ୍ଟ୍ରି ଫ୍ରି ରହେ। ଏବେ ଫ୍ରି ନାହିଁ, ଏ ବହୁତ କଷ୍ଟଲି ଅଛି ବର୍ତ୍ତମାନ। ନ୍ୟୁ ଇୟର୍ରେ ଟ୍ରାଏ କରିନେବେ, ଯଦି କପଲ୍ସ ଆସୁଛନ୍ତି ତ ଟ୍ରାଏ କରିବେ ଏଭଳି କ୍ଲବ୍ ମାନଙ୍କ ଯିବା ପାଇଁ ଆଉ ଏନ୍ଜୟ କରିବା ପାଇଁ। ରିଟର୍ନ କରିବା ଟାଇମ୍ରେ ବର୍ତ୍ତମାନ ପାର୍ଟି ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ହାଲକା ଝିପିଝିପି ବର୍ଷା ବର୍ତ୍ତମାନ ଚାଲିଛି। ଆକାଶ ପୁରା ଅନ୍ଧାର ହେଇଗଲାଣି। ତଥାପି ଲୋକମାନେ ଆସିବା ବନ୍ଦ ନାହିଁ। ବର୍ତ୍ତମାନ ସୁଦ୍ଧା ଲୋକମାନେ ଏବେ ଆସୁଛନ୍ତି ବିଚ୍କୁ, ପୁଣି ରାତି ସାରା ଏନ୍ଜୟ କରିବେ। ଆଉ ଓକେ ଗାଇସ୍, ରାତି ତ ବହୁତ ହେଲାଣି, ଆମକୁ ଫେରିବାକୁ ପଡ଼ିବ ଆମ ରୁମ୍କୁ। ଆଣ୍ଡ ଏ ଥିଲା ଗୋଆ ବିଚ୍ର ରହସ୍ୟ, କେଉଁ ରେଟ୍ରେ ଏଠି ମସ୍ତି ଚାଲିଛି, କେଉଁ ଟାଇପ୍ର ମସ୍ତି ଚାଲିଛି, you can imagine and କମେଣ୍ଟରେ ଲେଖିପାରିବେ। Okay, bye.